ଆଇପିଏଲ 2024 ପୂର୍ବରୁ ଧୋନୀଙ୍କୁ ନେଇ ବଡ଼ ଖବର। ଲାଗିଛି ଅନେକ ସାଂଘାତିକ ଅଭିଯୋଗ। ଜେଲ୍ ଗଲେ ବରିଷ୍ଠ ଅଧିକାରୀ। ଦର୍ଶକ ବନ୍ଧୁ, ଆଗକୁ ଆସୁଛି ଆଇପିଏଲ 2024, ଯାହାକୁ ନେଇ ସରଗରମ ହୋଇଗଲାଣି କ୍ରୀଡ଼ା ଜଗତ। ଆଇପିଏଲ୍ର ମଜା ନେବାକୁ ପ୍ରସ୍ତୁତ ମଧ୍ୟ ହେଲେଣି ଫ୍ୟାନ୍ସ ଆଉ ଫଲୋଅର୍ସ। ତେବେ ମହେନ୍ଦ୍ର ସିଂ ଧୋନୀଙ୍କୁ କିଏ ଅବା ନ ଜାଣେ? ସେ ହେଉଛନ୍ତି ଜଣେ ପରିଚିତ ଚେହେରା। ଅନେକ ସମୟରେ ଚର୍ଚ୍ଚାର ପରିସରକୁ ଆସନ୍ତି ଏହି କ୍ରିକେଟର ଜଣକ, ଯାହାକୁ ଫ୍ୟାନ୍ ପସନ୍ଦ କରନ୍ତି ତ ଆଉ କିଏ କିଏ କରିଥାନ୍ତି ଟ୍ରୋଲ୍। ଏବେ ମଧ୍ୟ ଧୋନୀଙ୍କୁ ନେଇ ଆସିଛି ଏମିତି ଏକ ତାଜା ଅପଡେଟ୍। ତେବେ ଏଥର ଧୋନୀ ପୁଣି ଆସିଛନ୍ତି ଲୋକଲୋଚନକୁ, କିନ୍ତୁ କୌଣସି ବିଜ୍ଞାପନ କି ଆଉ କିଛି ଏହାର କାରଣ ନୁହେଁ, ବରଂ ଅଦାଲତ ସହିତ ଜଡ଼ିତ ଏକ ମାମଲାକୁ ନେଇ ସେ ଏବେ ଚର୍ଚ୍ଚାରେ। ଧୋନୀଙ୍କ ଉପରେ ଜଣେ ଆଇପିଏସ୍ ଅଫିସର କିଛି ଅଭିଯୋଗ ଲଗାଇଥିଲେ, ଯାହାକୁ ନେଇ ଅଦାଲତର ଦ୍ୱାରସ୍ଥ ହୋଇଥିଲେ ମହେନ୍ଦ୍ର ସିଂ ଧୋନୀ। ଆଉ ଏବେ ଅଦାଲତ ଏହା ଉପରେ ନିଜର ରାୟ ଦେଇ ସମ୍ପୃକ୍ତ ଅଫିସରଙ୍କୁ ଶୁଣାଇଛନ୍ତି ଜେଲ୍ ଦଣ୍ଡ। ରିପୋର୍ଟ ହିସାବରେ ମାଡ୍ରାସ ହାଇକୋର୍ଟ ଶୁକ୍ରବାର ଆଇପିଏସ୍ ଅଫିସର ସମ୍ପତ କୁମାରଙ୍କୁ 15 ଦିନିଆ ଜେଲ୍ ଦଣ୍ଡ ଦେଇଛନ୍ତି। ତେବେ ଏହି ସଜା ଦିଆଯାଇଛି ଅଦାଲତର ଅବମାନନା କରିବା ଅଭିଯୋଗରେ। ଯଦିଓ ଅଧିକାରୀ ଜଣଙ୍କୁ ତୁରନ୍ତ ଜେଲ୍ ହେବ ନାହିଁ, କାରଣ ଅଦାଲତ ତାଙ୍କୁ 30 ଦିନର ସମୟ ଦେଇଛନ୍ତି ନିଜର ଜବାବ ରଖିବା ପାଇଁ। ବାସ୍ତବରେ ଧୋନୀ ମାଡ୍ରାସ ହାଇକୋର୍ଟରେ ଏକ ଆବେଦନ କରିଥିଲେ, ଯେଉଁଥିରେ ସେ ଏକ ମିଡିଆ ଚ୍ୟାନେଲ, ଜଣେ ଅଫିସର ଏବଂ କିଛି ଅନ୍ୟ ଲୋକଙ୍କ ଉପରେ ଭୁଲ ଅଭିଯୋଗ ଲଗାଇବା କଥା କହିଥିଲେ। ଧୋନୀଙ୍କ ତରଫରୁ ଆଇପିଏଲ୍ 2013ରେ ଫିକ୍ସିଂ ସହିତ ଜଡ଼ିତ ମାମଲାରେ ତାଙ୍କ ନାମ ସାମିଲ ଥିବା ଅଭିଯୋଗ ଲଗାଯାଇଥିଲା। ଭାରତୀୟ ଟିମ୍ର ପୂର୍ବ କପ୍ତାନ ଅଦାଲତରେ ଅପିଲ କରିଥିଲେ କି କେହି ବି ଯେମିତି ଏ ମାମଲାରେ ଆଗକୁ ତାଙ୍କ ଉପରେ ଏମିତି ଅଭିଯୋଗ ନ ଆଣନ୍ତୁ। ଆଉ ଅଦାଲତ ଏମିତି ହିଁ ଆଦେଶ ପାରିତ କରିଥିଲେ, ଯାହାପରେ ଆଇପିଏସ୍ ଅଫିସରଙ୍କୁ ଛାଡ଼ି ବାକି ସମସ୍ତେ ମାନିଥିଲେ ଅଦାଲତର ନିର୍ଦ୍ଦେଶ। ଆଉ ଏବେ ପୁଣି ଧୋନୀଙ୍କ ଟିମ୍ ତରଫରୁ ଅଦାଲତକୁ ତଥ୍ୟ ଦିଆଯାଇଥିଲା କି ଅଫିସର ଏବେ ବି ସେ ମାମଲାରେ ଭୁଲ ମିଥ୍ୟା ଅଭିଯୋଗ ଆଣୁଛନ୍ତି, ଯାହାପରେ ଏ ନିଷ୍ପତ୍ତି ଏବେ ସାମ୍ନାକୁ ଆସିଛି। ତେବେ ଜଣାଇ ରଖିବୁ କି ଭାରତୀୟ ଟିମ୍ର ଏହି ପୂର୍ବ ଅଧିନାୟକ ଜଣକ 2020 ମସିହାରୁ ଇଣ୍ଟରନ୍ୟାସନାଲ କ୍ରିକେଟରୁ ଅବସର ନେଇସାରିଛନ୍ତି। ଆଇପିଏଲ୍ 2024ରେ ସେ ଶେଷ ଥର ପାଇଁ ମଇଦାନରେ ନଜର ଆସିପାରନ୍ତି। Bureau report, Kalinga Today Live.